ଜଣାଉଛୁ। ଆଜି ଆସି ଆମେ ପହଞ୍ଚିଛୁ ଯାହା ନିଶ୍ଚିନ୍ତକୋଇଲି ଏକରୁଖି ମହିମା ଆଶ୍ରମ, ଯାହା ଅଲେଖ ଟୁଙ୍ଗି ନାମରେ ପରିଚିତ। ଆସନ୍ତୁ, ଏହି ସ୍ଥାନର ମହତ୍ଵ କ'ଣ ରହିଛି, ଧାର୍ମିକ ଏହି ଯେଉଁ ଅଲେଖ ଟୁଙ୍ଗି ରହିଛି ତାର ଧାର୍ମିକ ତତ୍ତ୍ୱ କ'ଣ ରହିଛି, କେବେଠାରୁ ଏ ଅଲେଖ ମହିମା ପୀଠ ପ୍ରସ୍ତୁତ କରାଯାଇଛି ବା ତିଆରି କରାଯାଇଛି, ଏଠି କିଏ ରହନ୍ତି, ଆସନ୍ତୁ ଆମେ ଜାଣିବା।
କାର୍ତ୍ତିକେଶ୍ୱର ଲେଙ୍କା। ବାବା ଆସିକି, ଅନ୍ତ ବାବା ଯିଏ ଥିଲେ, ଆମର ଜନ୍ମ ନାହିଁ, ସିଏ ରହିଥିଲେ, ବହୁତ ଦିନ ହେଲା ରହିଥିଲେ। ତାଙ୍କର ଅଲେଖ ସେ ତାଙ୍କର ସବୁ ଅଛନ୍ତି ଅଲେଖ ଧର୍ମ ଲୋକମାନେ, ସେମାନେ ସବୁ ଅଲେଖ ଧର୍ମ ନେଇଥିଲେ। ସେମାନେ ସବୁ ଆଉ ନାହାନ୍ତି। ଆଉ ଏଇନାକେ ଆଉ ଲୋକ ନାହାନ୍ତି ଅଲେଖ ଧର୍ମ। ବାବା ଆସନ୍ତି। ଆଉ ଅନ୍ତ ବାବା ଯିଏ ଥିଲେ, ଅନ୍ତ ବାବାଙ୍କର ତାଙ୍କର ସେ ସମାଧି ନେଇସାରିଲେଣି, ଲେଖା ହେଇଛି ସବୁ।
ସେବେଠାରୁ ଏଇ ମନ୍ଦିର ସ୍ଥାପିତ ହେଇଛି ତାଙ୍କ ଉଦ୍ଦେଶ୍ୟ।
ଅନ୍ତ ବାବା ଥିଲେ, ତାପରେ ପାଣିଦାସ ତାଙ୍କ ଚେଲା, ସିଏ ବି ଗଲେନି। ତାପରେ ପାଣିଦାସଙ୍କ ଚେଲା ସୁଶାନ୍ତ ବାବା, ଚିତାନନ୍ଦ ବାବା, ସେ ଏଠୁ ସବୁ ମାନେ ଆଦା ଆଦି କରିକି ବାବାମାନେ ସବୁ ଯାଆନ୍ତି ଗାଦିକି। ଆଉ ଗାଦିରେ ସେଠି ସବୁ ହୁଏ, ପଢ଼ାପଢ଼ି ହୁଏ। ଆଉ ଏଠି ପର୍ବପର୍ବାଣୀ କିଛି ନାହିଁ।
ଏଠି ପର୍ବପର୍ବାଣୀ ତାଙ୍କର କ'ଣ ରହିଛି? ଏଠି ପର୍ବପର୍ବାଣୀ କିଛି କରନ୍ତିନି?
ନା, ଖାଲି ଯାହା ଝୁର୍ନା ଗାଦିରେ ସେଇଠି ଯାହା ହୁଏ।
ଏଠି ପୂଜା ପାଠ ତାଙ୍କର କେମିତି କ'ଣ ରହିଛି, ତାଙ୍କର ପ୍ରତ୍ୟହ ନିତ୍ୟ କର୍ମ ଆପଣ ମାନେ ପ୍ରତ୍ୟକ୍ଷ ଦର୍ଶୀ ହିସାବରେ ଆପଣ ଦେଖୁଥିବେ ତାଙ୍କର ନିତ୍ୟ କର୍ମ କ'ଣ ରହିଛି, ଗ୍ରାମ୍ୟବାସୀଙ୍କ ଠାରୁ କ'ଣ ସିଏ ଖାଦ୍ୟ ଗ୍ରହଣ କରୁଛନ୍ତି, ମାନେ ଭିକ୍ଷାବୃତ୍ତି କ'ଣ କରୁଛନ୍ତି ଗ୍ରାମ୍ୟବାସୀଙ୍କ ଠାରୁ, ଆଉ ତାଙ୍କର ଚଳିବା କିପରି ରହିଛି।
ଆମେ ତ ବିଶେଷ କହିପାରିବୁ। ନିତ୍ୟକର୍ମ ରାତିରୁ ଗାଧା ଗାଧି ସବୁ ପରିଷ୍କାର ପରିଚ୍ଛନ୍ନ ସେ ହୁଏ। ଆଉ ଅଲେଖ ଧର୍ମକୁ ଡାକନ୍ତି ଆଉ ଭଜନ କୀର୍ତ୍ତନ ବି କରନ୍ତି। ଭଜନ ହୁଏ ତାଙ୍କର, ଅଲେଖ ଭଜନ ହୁଏ, ଅନ୍ୟ ଭଜନ ହେବନି। ଆଉ ଆମେ
ଆପଣ ଆସନ୍ତି ଅଲେଖ ଭଜନ ଶୁଣିବା ପାଇଁ କି ଆସନ୍ତି, ଏଠିକି ଆସନ୍ତି?
ଭଜନିଆ ଲୋକ ସବୁ ଗଲେ, ଆଉ ନାହାନ୍ତି। ଆଉ ଏମିତି 3-4 ଦିନ ଯେଉଁ ଭଜନ ବାଲା ଅଛନ୍ତି, ସେମାନେ ଆସନ୍ତି ଭଜନ
ଏଠି କେଇ ଜଣ କ'ଣ ସନ୍ନ୍ୟାସୀ ରହିଛନ୍ତି?
ଦୁଇ ଜଣ।
ଦି ଜଣ ସନ୍ନ୍ୟାସୀ ଏଠି ରହିଛନ୍ତି। ଆପଣମାନେ ଦେଖିପାରୁଥିଲେ, ତାଙ୍କ ଗ୍ରାମ୍ୟବାସୀଙ୍କ ଠାରୁ ଆମେ ମତାମତ ସଂଗ୍ରହ କରୁଥିଲୁ କି ଏଇ ଅଲେଖ ମହିମାର ଯୋଉ ଅଲେଖ ଟୁଙ୍ଗି ରହିଛି, ଏଇ ଅଲେଖ ଟୁଙ୍ଗିରେ କେତେ ଜଣ ସନ୍ନ୍ୟାସୀ ରହିଛନ୍ତି, ତାଙ୍କ ପୂର୍ବପୁରୁଷରୁ କୋଉ ସନ୍ନ୍ୟାସୀ ଥିଲେ, ଏହି ବିଷୟରେ ତାଙ୍କର ଗ୍ରାମ୍ୟବାସୀଙ୍କ ଠାରୁ ଆମେ ମତାମତ ସଂଗ୍ରହ କରୁଥିଲୁ। ସମୟ ଆମ ସହିତ ଯୋଡ଼ି ରହିଥିବାରୁ ଆପଣଙ୍କୁ ଧନ୍ୟବାଦ।
ଆମର ସୁବିଧା କ'ଣ ଅଛି ନା, ଏଠି ଗୋଟେ ଟୁଙ୍ଗି, ସେଠି ଗୋଟେ ଟୁଙ୍ଗି, ଏଠି ଗୋଟେ ଅଛି। ସେ ମହାଜନପୁର ଗୋଟେ ଆଉ ଇଏ ନିଶ୍ଚିନ୍ତକୋଇଲି, ଏ ଦୁଇଟା ସାମିଲ ଏଇ
ସେଠି ଯୋଉ ଟୁଙ୍ଗିଟା ରହିଛି, ସେଠି ଯୋଉ ଟୁଙ୍ଗିଟା ରହିଛି, କ୍ୟାମେରା
ହଁ, ସେ ସବୁ ତାଙ୍କ ସେ ବାବା ସେଠି ରୁହନ୍ତି, ସେ ବକଳଧାରୀ ବାବା ସେଠି ରୁହନ୍ତି। ସେଟା ଟୁଙ୍ଗି ସେଇଟା
ବକଳଧାରୀ ବାବାଙ୍କୁ ବା ବ୍ରହ୍ମ ଅବଧୂତ ବୋଲି ସମ୍ବୋଧନ କରନ୍ତି।
ଯେକୌଣସି ଧର୍ମ ଏଠି ଯେକୌଣସି ଲୋକ ନେଇପାରିବେ ଏଠି।
ଏଇ ଧର୍ମକୁ ଯେକୌଣସି ଲୋକ ମଧ୍ୟ ଏଇ ଧର୍ମରେ ଦୀକ୍ଷିତ ହୋଇପାରିବେ।
ଧର୍ମ ନେଇପାରିବେ। ହଁ, ଚାରି ଜାତି ମିଲେ ହରି ଭଜିଏ ଏକ ବରଣ ହୋଇଯାଏ, ଅଷ୍ଟଧାତୁ ମେ ପରଶ ଲଗାଏ ଏକ ମୂଲକ ବିଚାର। ବ୍ରାହ୍ମଣ ବୈଷ୍ଣବ ଶୂଦ୍ର ଚଣ୍ଡାଳ ସାନ ବଡ଼ ଯେତେକ ଜାତି ବିଚାର, ହରି ଭଜିଲେ ସର୍ବେ ହୁଅନ୍ତି ସମାନ, ତିଳେ ହେଲେ ନଥାଏ ଭିନ୍ନ।
ଲୋକମାନଙ୍କର ସାହାଯ୍ୟ ସହାନୁଭୂତି କଣ ରହିଛି?
ଗାଁ ଲୋକ ମାନେ ଏଠି ଧର ବାବା ଆଇଲେ, ତାଙ୍କୁ ଭିକ୍ଷା ଫିକ୍ଷା ଦିଅନ୍ତି। ଆଉ ବାବାଙ୍କର ଯୋଉ ବୁଦ୍ଧ ପୂର୍ଣ୍ଣିମାରେ ହୁଏ ବାର୍ଷିକ ଉତ୍ସବ, ସେଥିରେ ସବୁ ମାନେ ଚାନ୍ଦା ଫାନ୍ଦା କରିକି ଏଠି ଗୋଟେ ଖାଇବା ପିଇବା ହୁଏ। ସମସ୍ତେ ଆସିକି ଖାଆନ୍ତି। ସମସ୍ତ ମାନେ ଦାନ ଅଛି।
ତାମାନେ ଗ୍ରାମ୍ୟ ଲୋକମାନେ ବି ଏହାକୁ ସମର୍ଥନ କରନ୍ତି। ଏ ଜାଗାକୁ ସବୁ ଦାନ କରିଛନ୍ତି, କଣ ଆପଣ କଣ କହିବେ?
ହଁ, ଏଇ ଜାଗାଟାକୁ ଦାନ କରି।
ଯୋଉ ବାବା ଆସନ୍ତି ଏଠିକି, ତାଙ୍କର ଖାଇବା ପିଇବା କେମିତି?
ହଁ, ସେ ଧର ମାନେ ଯିଏ ସବୁ ଦୀକ୍ଷିତ ଅଛନ୍ତି, ସେ ଯାଇ କହିଦେବେ ଯେ ଏମିତି ବାବା ଚାରି ଜଣ ଅଛନ୍ତି, ତାଙ୍କ ପାଇଁ ମାନେ ଇଏ କରିକି ଆଜି କିଏ 12ଟା ବେଳେ ଦେଲା, କିଏ 4ଟା ବେଳେ ଦେଲା, ଏମିତି କରିକି ଖାଇବାକୁ ଦିଅନ୍ତି।
ଅଲେଖ ମହିମାର ଯୋଉ ଅଲେଖ ଟୁଙ୍ଗି ରହିଛି, ଏଇ ଅଲେଖ ଟୁଙ୍ଗିରେ କେତେ ଜଣ ସନ୍ନ୍ୟାସୀ ରହିଛନ୍ତି, ତାଙ୍କ ପୂର୍ବପୁରୁଷରୁ କୋଉ ସନ୍ନ୍ୟାସୀ ଥିଲେ, ଏହି ବିଷୟରେ ତାଙ୍କର ଗ୍ରାମ୍ୟବାସୀଙ୍କ ଠାରୁ ଆମେ ମତାମତ ସଂଗ୍ରହ କରୁଥିଲୁ। ସମୟ ଆମ ସହିତ ଯୋଡ଼ି ରହିଥିବାରୁ ଆପଣଙ୍କୁ ଧନ୍ୟବାଦ।